ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବଅଁରପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଶ୍ୱ ଯୁବକେନ୍ଦ୍ର ପକ୍ଷରୁ ଆକ୍ସେସ୍ ଟୁ ଜଷ୍ଟିସ୍ କାର୍ଯ୍ୟକ୍ରମ। ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ବିରୋଧରେ ଜାରି ରହିଛି ବଡ଼ ସଚେତନତା ଅଭିଯାନ। ଶିଶୁମାନଙ୍କ ସୁରକ୍ଷା, ସେମାନଙ୍କର ମୌଳିକ ଅଧିକାରର ସୁରକ୍ଷା, ରକ୍ଷଣାବେକ୍ଷଣ ଏବଂ ସମାଜରୁ ବାଲ୍ୟ ବିବାହ ଭଳି କୁପ୍ରଥାର ସମ୍ପୂର୍ଣ୍ଣ ନିପାତ ପାଇଁ ଅନୁଗୁଳ ଜିଲ୍ଲାରେ ଜୋରଦାର ହୋଇଛି ଜନସଚେତନତା। ଏହି କ୍ରମରେ ବିଶ୍ୱ ଯୁବକେନ୍ଦ୍ର ବଣିନାଳୀ ଅନୁଗୁଳ ଦ୍ୱାରା ପରିଚାଳିତ ଆକ୍ସେସ୍ ଟୁ ଜଷ୍ଟିସ୍ ସଂଗଠନ ପକ୍ଷରୁ ବଅଁରପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗ୍ରାମ ସ୍ତରୀୟ ଶିଶୁ ସୁରକ୍ଷା ଓ କଲ୍ୟାଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବଉଳିଗୋଡ଼ ଗୋଡ଼ସନ୍ତ୍ରୀ ପଞ୍ଚାୟତର ଗୋଡ଼ସନ୍ତ୍ରୀ, ଭକ୍ତପୁର, ସିମିଲିଛୁଇଁ, ଅରହଟ ଓ ପୁରୁକିଆ ଆଦି ଗ୍ରାମଗୁଡ଼ିକରେ ଏହି ସଚେତନତା ଶିବିର ମାଧ୍ୟମରେ ଲୋକଙ୍କୁ ବ୍ୟାପକ ଭାବେ ସଜାଗ କରାଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଏବଂ ବହୁ ସଂଖ୍ୟାରେ କିଶୋର କିଶୋରୀମାନେ ଉପସ୍ଥିତ ରହି ଶିଶୁ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାରେ ଶିଶୁମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାନଯିବା, ବାଲ୍ୟ ବିବାହର ବନ୍ଦ କରିବା, ଶିଶୁ ଚାଲାଣ ଏବଂ ଶିଶୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅପରାଧ ରୋକିବା ଉପରେ ଏହି ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହିତ କୋମଳମତି ଶିଶୁମାନଙ୍କୁ ବିପଦସଙ୍କୁଳ କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କର ଭବିଷ୍ୟତ ନଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ଭାରତୀୟ ଆଇନଗତ ଦଣ୍ଡବିଧାନ ବିଷୟରେ ମଧ୍ୟ ସବିଶେଷ ସୂଚନା ଦିଆଯାଇଥିଲା। ବୈଠକରେ ଶିଶୁମାନଙ୍କର ପ୍ରାଥମିକ ଅଧିକାର, ବଞ୍ଚି ରହିବାର ଅଧିକାର, ସୁରକ୍ଷା ପାଇବାର ଅଧିକାର, ବିକାଶର ଅଧିକାର ଓ ସହଭାଗିତାର ଅଧିକାର ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଯାଇ ସମାଜ ସ୍ତରରେ ଶିଶୁ ସୁରକ୍ଷା ପ୍ରାଚୀର ଗଢ଼ିବାକୁ ଆହ୍ୱାନ ଦିଆଯାଇଥିଲା। ବିଶ୍ୱ ଯୁବକେନ୍ଦ୍ରର ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର, ପୂଜା ସ୍ୱାଇଁ ଓ ଅଭିଷେକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମସ୍ତ କାର୍ଯ୍ୟକ୍ରମ ଯୋଜନାବଦ୍ଧ ଭାବେ ସମ୍ପାଦିତ ହୋଇଥିଲା। ଏଥିସହିତ ସଂଗଠନର ପ୍ରକଳ୍ପ ସହଯୋଗୀ ଶ୍ରୀମତୀ ଲକ୍ଷ୍ମୀ ବେହେରା ଅତି ନିଖୁଣ ଭାବେ ସଭା ପରିଚାଳନା କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସ୍ଥାନୀୟ ଅଞ୍ଚଳରେ ବିଶ୍ୱ ଯୁବ କେନ୍ଦ୍ରର ଏହି ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।